ହ୍ୟାଲୋ, ହାଇ, ନମସ୍କାର। ମୁଁ ଶିଲା, ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ NC ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆମେ ବହୁତ ବଢ଼ିଆ ଅଛୁ।
ଏବେ ରୋଷେଇ ହେଉଛି ମଟନ୍। ମଟନ୍ ପାଇଁ ପିଆଜ ଭାଜୁଛି। ଚୁଲିରେ ରୋଷେଇ କରୁଛି ମଟନ୍। ଚୁଲି ରୋଷେଇ ମଟନ୍ ତ ବହୁତ ବଢ଼ିଆ ଟେଷ୍ଟ ହେବ। ଦେଖିବା। ଏଠି ଆଳୁ ଫାଷ୍ଟ ଭାଜି ରଖିଦେଇଛି ମୁଁ। ମଟନ୍ ଏଠି ଅଳ୍ପ ପାଣି ଦେଇ ତାକୁ କଷି ଘୋଡ଼େଇବା, ସେଥିରେ ଟିକେ ଟିକେ ସିଝିବ। ଏବେ ମୁଁ ମଟନରେ ପାଣି ଦେଇଦେଇଛି, ବହୁତ ବହୁତ ପାଣି ଦେଇଦେଇଛି, କାହିଁକିନା ମଟନଟା ସିଝିବାକୁ ଟାଇମ୍ ଲାଗିବ ବହୁତ। ସେ ସମୟ ଭିତରେ ପାଣି ବି ସବୁ ଶୁଖିଯିବ। ଏସବୁ ଚର୍ବି
ଅଧା ଖାଇଦେଲଣି ଆସି ଆଉ।
ତମେ ଉଠେଇଲ, ଆମେ ଖାଇସାରିଲୁ, ତମେ ଯାଅ।
କୁହ, କେମିତି ହେଇଛି ମଟନ୍? ନା ଜମା ଭଲ ହେଇନି?
ଖାଇସାରିଲେ କହିବି।
ଶିବନି।
ଖାଇସାରିଲେ କହିବି।
ଖାଇସାରିଲ। ଖାଇ ପିଇ ସାରି ଟିକେ ରେଷ୍ଟ କଲୁ। ରେଷ୍ଟ କରିସାରିଲା ପରେ 5ଟା ବେଳକୁ ବାହାରିଲୁ ରାମଚଣ୍ଡୀ ଯାତ୍ରା ଦେଖିବା ଲାଗି।
ମା ପୁଅ ରକେଟ ଭଳିଆ ଉଡୁଛନ୍ତି, ଦେଖୁନୁ କେତେ ସ୍ପିଡ ଗାଡ଼ି ଚଲାଉଛି ସେ।
ଆମେ ଅଧଘଣ୍ଟା ଭିତରେ ଯାଇକି ରାମନଗରରେ ପହଞ୍ଚିଗଲୁ। ସେଠି ଗାଡ଼ି ପାର୍କିଂରେ ରଖିଦେଇକି ମାର୍କେଟ ଗଲୁ। ବହୁତ ବଡ଼ ମେଳା ହୁଏ ସେଇଠି ରାମନଗରରେ। ବହୁତ ଦୋକାନ ସବୁ ପଡ଼ିଥାଏ, ଖାଇବାର ଷ୍ଟଲ୍ ବି ବହୁତ ପଡ଼ିଥାଏ। ଗୁପଚୁପ୍, ଦହିବରା, ଚାଟ୍, ଚାଉମିନ, ଯାହା ଚାହିଁବେ ସେୟା ଖାଇପାରିବେ। ଆଉ ସପିଂ ପାଇଁ ବହୁତ ସାରା ଜିନିଷ ଥାଏ, ଯାହା ମନ ଇଚ୍ଛା ସେ କିଣିପାରିବେ। ଆମେ ଯାଇଥିଲୁ, ବହୁତ ଜିନିଷ ବି କିଣାକିଣି କଲୁ। କିଣାକିଣି କରିକି ରାତି 8ଟାକୁ ଆମେ ଫେରି ଆସିଲୁ।
ଭୋଗ ଜିନିଷ ଏଠି ସବୁ ମିଳୁଛି। ମନ୍ଦିରଟା କ'ଣ ସେଇପଟେ ଥିଲା ନା କ'ଣ? ମନ୍ଦିରଟା କ'ଣ ସେପଟୁ ଥିଲା ନା କ'ଣ? ମୁଁ ଯାଇ ହେବନି, ମୋତେ ଲାଗୁନି, ମୋତେ ଲାଗୁନି ଗଲା ଭଳିଆ ଏତେ ଭିଡ଼ ଭିତରେ। ଏ ମମି, ମମି, ଯାଇ ହବ? ଠାକୁର ପାଖରେ କେତେ ଭିଡ଼ ଏଇଠି। ଠାକୁର ଦେଖୁନୁ। ଠାକୁର ଯାଇ କେତେ ଭିତରେ ଦେଖାଯାଉନାହାନ୍ତି।
କୁଆଡ଼େ କିଏ ଗଲା ମମି?
ଆମେ ସମସ୍ତେ ଆସିଛୁ ରାମଚଣ୍ଡୀ ଯାତ୍ରା ଦେଖିବା ଲାଗି। ଶଳା ଭଣେଇ ତାଙ୍କର ଆଗରେ ଚାଲିଛନ୍ତି, ମମିର ମୋର ପଛରେ ଅଛୁ। ଏଠି ସବୁ ଶିଳ ଚକି ମିଳୁଛି, ଶିଳପୁଆ ଚକି, ଶିଳପୁଆ ଚକି ଏଠି କଣ ବିକ୍ରି ହେଉଛି? ଶିଳପୁଆ ଚକି ଆସି ବିକ୍ରି ହେଉଛି।
ମାତ୍ର 30 ଟଙ୍କା। ପିଲାମାନଙ୍କ ପାଇଁ ଖେଳଣା ଆଇଟମ୍ ନିଅନ୍ତୁ ମାତ୍ର।
ଟ୍ରାକ୍ଟର, ଡେମୋ ଟ୍ରାକ୍ଟର ଥୁଆ ହେଇଛି। ଟେଡି।
ଆଗକୁ ଦେଖି ଚାଲ କୁକୁର।
ବଢ଼ିଆ ହେଇନି? ବଢ଼ିଆ ଦେଖାଯାଉଛି।
ହଁ।
ଢୋଲ କୋଉଠି ନେଲେ ରଖିବା, କୋଉଠି ନବା କି?
ମାଟିରେ ଆଉ ସେ କଣ ନେଇପାରିବା ଘରକୁ?
ଭାଙ୍ଗିଯିବ ନା।
ସେ ତ ଠିକ ବାହାରିବାର ଥବ।
ଏ ବେଙ୍ଗ।
ବାହାରିବାର ଥବ, ତାକୁ ଆସି ନବ, ଧରିବ, ଧରିବ, ବୁଲି ହବ।
ଛୋଟ ଛୋଟ ଗଣେଶ।